Welcome friends, ODS Academy YouTube ଚ୍ୟାନେଲରେ ଆଜି ଆମେ ଆଲୋଚନା କରିବା ହିଷ୍ଟ୍ରିର ମକ୍ ଟେଷ୍ଟ 4। ଏଥିରେ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବିଷୟରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଏକଜାଟିଆ କାରବାର ସମାପ୍ତ କେବେ ହୋଇଥିଲା ନା 1773 ମସିହାରେ ଏକ ଚାର୍ଟର ଅଧିନିୟମ ଆସିଥିଲା। ଏହି ଅଧିନିୟମ ଅନୁସାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ଏକଜାଟିଆ କାରବାର ଲୋପ ପାଇଥିଲା। କାହା ଦ୍ୱାରା ନା ବ୍ରିଟିଶ ସରକାରଙ୍କ ଦ୍ୱାରା ହ୍ରାସ କରାଯାଇଥିଲା। Next question, who started Home Rule Movement in India? ଭାରତରେ ହୋମ ରୁଲ୍ ମୁଭମେଣ୍ଟ କିଏ ଆନ୍ଦୋଳନ କରିଥିଲେ ନା ଆନି ବେସାନ୍ତ ଏବଂ ବାଲ ଗଙ୍ଗାଧର ତିଲକ। ମନେ ରଖନ୍ତୁ, ଆନି ବେସାନ୍ତ ଏବଂ ବାଲ ଗଙ୍ଗାଧର ତିଲକ ହୋମ ରୁଲ୍ ମୁଭମେଣ୍ଟ 1916 ମସିହାରେ ଭାରତରେ ଆରମ୍ଭ କରିଥିଲେ। Next question, after whose name was a women's division of Indian National Army named? କାହା ନାମରେ ଭାରତ ନ୍ୟାସନାଲ୍ ଆର୍ମିରେ, ଇଣ୍ଡିଆନ୍ ଆର୍ମି, ଭାରତ ନ୍ୟାସନାଲ୍ ଆର୍ମିରେ ଏକ ବିଭାଗ ଗଠିତ ହୋଇଛି ନା ରାଣୀ ଲକ୍ଷ୍ମୀବାଇଙ୍କ ନାମ ଅନୁସାରେ ଗୋଟେ ବିଭାଗକୁ ନାମିତ କରାଯାଇଛି ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିରେ। ନେକ୍ସଟ କ୍ୱେଶ୍ଚିନ୍, ସୋମପ୍ରକାଶ ସମ୍ବାଦପତ୍ର କିଏ ପ୍ରକାଶ କରିଥିଲେ ନା ଈଶ୍ୱରଚନ୍ଦ୍ର ବିଦ୍ୟାସାଗର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଫ୍ରେଣ୍ଡ। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଯିଏକି ସୋମପ୍ରକାଶ ସମ୍ବାଦପତ୍ର ପ୍ରତିଷ୍ଠା କରିଥିଲେ। Next question, which land tenure system was introduced by Lord Cornwallis? Lord Cornwallis କେଉଁ କର ଆଦାୟ ପାଇଁ ବ୍ୟବସ୍ଥା କରିଥିଲେ ନା ଜମିଦାରୀ। ଭାରତରେ ଯେଉଁ ଜମିଦାରୀ ବ୍ୟବସ୍ଥା ଥିଲା, ଏହି ଜମିଦାରୀ ବ୍ୟବସ୍ଥା ଲର୍ଡ଼ କର୍ଣ୍ଣୱାଲିସଙ୍କ ଦ୍ୱାରା ପ୍ରଥମେ ଲାଗୁ କରାଯାଇଥିଲା। ଏଇଟା ମନେ ରଖିବେ। Next question, who is author of the book Glimpses of World History? Glimpses of World ହିଷ୍ଟ୍ରିର ପୁସ୍ତକ ରଚୟିତା କିଏ ଥିଲେ ନା ଜବାହରଲାଲ ନେହେରୁ। ମନେ ରଖନ୍ତୁ, ଜବାହରଲାଲ ନେହେରୁ ଲେଖିଛନ୍ତି ଗୋଟେ ଐତିହାସିକ ପୁସ୍ତକ Glimpses of World. Next question, Mahatma Gandhi represented which Round Table Conference? Mahatma Gandhi କେବେ ଏବଂ କେଉଁଠାରେ କେଉଁ ଗୋଲ ଟେବୁଲ ବୈଠକରେ ଯୋଗ ଦେଇଥିଲେ? ଲଣ୍ଡନଠାରେ। 1900, ସରି ଫ୍ରେଣ୍ଡସ୍, 1931 ମସିହାରେ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ମହାତ୍ମା ଗାନ୍ଧୀ ଯୋଗ ଦେଇଥିଲେ। କେଉଁଠାରେ ନା ଲଣ୍ଡନଠାରେ। By whom was first estimate of national income in India? ଭାରତରେ ପ୍ରଥମେ କିଏ ଜାତୀୟ ଆୟ ପରିକଳ୍ପନା କରିଥିଲେ ନା ଦାଦାଭାଇ ନାରୋଜୀ। ପ୍ରଥମେ 1868 ମସିହାରେ ଭାରତରେ ଜାତୀୟ ଆୟ ଆକଳନ କରିଥିଲେ। British Rule and Unpoverty of India ସେ ପୁସ୍ତକଟିର ନାମ ଥିଲା। ଏଇଥିରେ ଲେଖିଛନ୍ତି ଦାଦାଭାଇ ନାରୋଜୀ ପ୍ରଥମେ ଜାତୀୟ ନ୍ୟାସନାଲ୍ ଇନକମ୍ ବିଷୟରେ କାଲକୁଲେଟ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଗୁରୁ ଗୋବିନ୍ଦ ସିଂ କେବେ ଖାଲସା ସ୍ଥାପନ କରିଥିଲେ ନା 1699 ମସିହାରେ ଗୁରୁ ଗୋବିନ୍ଦ ସିଂ ଖାଲସା ସ୍ଥାପନ କରିଥିଲେ। କେବେ ନା on 13th April of which year Guru Gobind Singh establish Khalsa ନା 1699ରେ। Next question, the Maratha power reach its zenith during the power Peshwaship of? Maratha ଶାସନ କେବେ ସର୍ବୋଚ୍ଚ ଶିଖର ସ୍ଥାନରେ ଥିଲା ନା ବାଲାଜୀ ଦ୍ୱିତୀୟ, ଯେଉଁ ପେଶୱା ଥିଲେ ବାଲାଜୀ ଦ୍ୱିତୀୟ, ତାଙ୍କ ସମୟରେ ମରାଠା ଶାସନ ସର୍ବୋଚ୍ଚ ସୀମାରେ ପହଞ୍ଚି ପାରିଥିଲା। Next question, in